ତାର 80 ଗ୍ରାମ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 8 ଲକ୍ଷ ଟଙ୍କା ହେବ।
ରେଲୱେ ଷ୍ଟେସନରୁ 80 ଗ୍ରାମର ବ୍ରାଉନସୁଗାର ଜବତ ହେଇଛି, ତା ସହିତ କିଛି ନଗଦ ଟଙ୍କା ଏବଂ କେତେ ଜଣ ଗିରଫ ହେଇଛନ୍ତି ମ୍ୟାଡ଼ାମ ଏଇ ଘଟଣାରେ?
ଦେଖନ୍ତୁ, ଆଜି ଆମର ଡିଷ୍ଟ୍ରିକ୍ଟ ମୋବାଇଲ ଟିମ୍ ଆଜି ସକାଳେ ଖବର ପାଇଲେ କି ଜଣେ ସନ୍ଦିଗ୍ଧ ବ୍ୟକ୍ତି, ଯାହାଙ୍କ ନାଁ ହେଉଛି ରିତେଶ ଗୋଛାୟତ ଇଲିଆସ୍ ଧନୀ, ସିଏ ଆମର ଅନୁଗୁଳର ଯେଉଁ ରେଲୱେ ଷ୍ଟେସନ ଏରିଆ, ସେ ଏରିଆରେ ବ୍ରାଉନ୍ ସୁଗାର ବିକିବା ଇଣ୍ଟେନସନ୍ରେ ଠିଆ ହେଇଛନ୍ତି କହିକି। ତ ସେଇଠୁ ଏମାନେ ସରପ୍ରାଇଜିଂଲି ଯାଇକି ଡିଟେନ୍ କରିକି ଚେକ୍ କଲେ। ଚେକ୍ କଲାରୁ ତାଙ୍କ ପାଖରୁ ଏମାନେ ପାଇଲେ 25,000 ଟଙ୍କା, ଗୋଟେ R15 bike ଯାହାର ନମ୍ବର ହେଉଛି OD 19 Y 8357, ଆଉ ସେମାନଙ୍କ ପାଖରୁ, ସେଇ ବ୍ୟକ୍ତିଙ୍କ ପାଖରୁ ପାଇଛନ୍ତି 80 ଗ୍ରାମର ବ୍ରାଉନ୍ ସୁଗାର।
ମ୍ୟାଡ଼ାମ, ଇଏ କାହାକୁ ବିକିବା ପାଇଁ ଯୋଜନା କରିଥିଲା ନା ଆଗରୁ ୟା ନାଁରେ କିଛି ଅଭିଯୋଗ ଥିଲା?
ନାଇଁ, ଦେଖନ୍ତୁ, ସେଇଟା ତ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି ଆଉ ସେଇଟା ସବସିକ୍ୱେଣ୍ଟଲି ଜଣାପଡ଼ିବ। ଆଉ ସେ ବିକିବା ପର୍ପଜ୍ରେ ହିଁ ଆଣିଥିଲେ, ଯାହା ଆମ ପାଖରେ ଖବର ଅଛି।
ମ୍ୟାଡ଼ାମ,
ଘଟଣାସ୍ଥଳରେ ଜଣେ ଥିଲେ କି କେତେ ଜଣ ଥିଲେ?
ନାଇଁ, ଥିଲେ ଲୋକ ତ ଥାଆନ୍ତି ଅବଭିୟସଲି, ସେମାନେ ଦୌଡ଼ି ଦାଡ଼ିକି ପଳେଇଲେ, କିନ୍ତୁ ଇଏ ଯିଏ ମେନ୍ ଆକ୍ୟୁଜ୍ ସିଏ ଧରା ହେଇଛନ୍ତି।
ମାନେ କେତେ ଅନୁମାନିକ ମୂଲ୍ୟ ହେବ?
ତାର 80 ଗ୍ରାମ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 8 ଲକ୍ଷ ଟଙ୍କା ହେବ।